ସବଜି କୁଲର କାମ ଯେତେବେଳେ ଆରମ୍ଭ ହେଉଥିଲା, ସେ ବିଷୟରେ ଜାଣିବାକୁ ପାଇଲି ଆଉ ସବଜି କୁଲରକୁ ଟେଷ୍ଟ କରିବାର ମଧ୍ୟ ସୁଯୋଗ ପାଇଥିଲି। ତ ସେଥିରେ ଗୋଟେ ଜିନିଷ ମୋତେ ସବୁଠୁ ଭଲ ଲାଗିଥିଲା ଯେ ଯେତେବେଳେ ପିଲାମାନେ ଆଇଆଇଟିରେ ପାଠ ପଢ଼ନ୍ତି, ସେମାନେ ଚେଷ୍ଟା କରନ୍ତି ବାହାରକୁ ଯାଇକି ବଡ଼ ବଡ଼ କମ୍ପାନୀରେ କାମ କରିବେ କିମ୍ବା ସରକାରଙ୍କର ବିଭିନ୍ନ ବିଭାଗରେ କାମ କରି କେମିତି ବେଶୀ ପଇସା ରୋଜଗାର କରିବେ। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଚାଷୀମାନଙ୍କ ପାଇଁ ସେଇଠୁ ବାହାରିଥିବା ପିଲାମାନେ ଚିନ୍ତା କରିବା, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋ ପାଇଁ ଥିଲା। ମୁଁ ଯେହେତୁ ନିଜେ ଚାଷ ସାଙ୍ଗରେ ସମ୍ପୃକ୍ତ ଅଛି, ଯେ ଛୋଟ ଚାଷୀମାନେ ସେମାନେ ତାଙ୍କର ଜିନିଷ କିଛି ବଳକା ହେଇଗଲା, ଆଜି ବିକ୍ରି କରି ନପାରିଲେ, ତାହେଲେ ତାଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ। ଗାଁରେ ବି ଅନେକ ସମୟରେ ଇଲେକ୍ଟ୍ରିସିଟି ନଥାଏ। ତ ସେ ସମୟରେ ତାଙ୍କର ବଳକା ଜିନିଷଟା କେଉଁଠି ନେଇକି ରଖିବେ? ଗୋଟେ ସବୁ ଜାଗାରେ ତ ଆମର ନଥାଏ, କୋଲ୍ଡ ଷ୍ଟୋରେଜ୍ ନଥାଏ। ତ ସେ ସମୟରେ ସବଜି କୁଲର ଭଳିଆ ଗୋଟେ ଟେକ୍ନୋଲୋଜି ଦେଖିକି ମୁଁ ବହୁତ ଖୁସି ହେଇଥିଲି। ୟା ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ସେମାନେ କଲେଣି, ସାଧାରଣ ଲୋକମାନେ ବିଭିନ୍ନ ଅଞ୍ଚଳରେ ବ୍ୟବହାର କରୁଛନ୍ତି। ଆମ ସରକାର ବି ଏଟାକୁ ମାନ୍ୟତା ଦେଇଛନ୍ତି, ସେଥିପାଇଁ ସବସିଡ଼ି ଦେବା ଆରମ୍ଭ କରିଛନ୍ତି। ୟଙ୍ଗ ଲୋକମାନେ, ଆମର ଯେଉଁମାନେ ଯୁବପିଢ଼ି ବାହାରିକି ଏ କାମଟା କରୁଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା ଆଉ ପ୍ରେରଣାଦାୟକ କଥା ମଧ୍ୟ। ଆଉ ମୁଁ ଆଶା କରୁଛି ଏମିତି ଛୋଟ ଚାଷୀମାନଙ୍କ ଆହୁରି ଅନ୍ୟାନ୍ୟ ଯେଉଁ ସବୁ ଟେକ୍ନିକାଲ ସମସ୍ୟା ରହିଛି, ତ ସେଇଟାରେ କେମିତି ଆଉ ଅଧିକ ସେମାନେ ସହାୟତା କରିପାରିବେ। ଅନ୍ୟମାନେ ତ ବହୁତ ଯନ୍ତ୍ରପାତି ଉପରେ କାମ କରୁଛନ୍ତି, କିନ୍ତୁ ଛୋଟ ସ୍ତରରେ ବିନା ଇଲେକ୍ଟ୍ରିସିଟିରେ ପନିପରିବାକୁ କିଛି ଦିନ ସାଇତି ରଖିବା, ସେଇଟା ଗୋଟେ ବହୁତ ବଡ଼ ତାଙ୍କର କଣ୍ଟ୍ରିବ୍ୟୁସନ୍ ବୋଲି ମୁଁ ଭାବୁଛି।